Hi friends, I am Rajesh. Current affairs 21 May 2023ର first question ଦେଖିବା। Which day is celebrated Armed Force Day 2023? Armed Force Day କେବେ ପାଳନ କରାହେଉଛି ଆର୍ମିମାନଙ୍କ ପାଇଁ ନା, ଏଇଟା ପ୍ରତ୍ୟେକ ବର୍ଷ 20 ତାରିଖରେ ପାଳନ କରାହୁଏ, ଯେଉଁଟାକି ମେ ମାସର ଥାର୍ଡ଼ ସଟରଡେକୁ ହିଁ ପାଳନ କରାହେଉଛି। ତ ଏଇ ମେ ମାସର 2023ର 20 ତାରିଖ ମେ ପଡ଼ିଛି, 20 ତାରିଖରେ ଯେଉଁଟା ମେ ମାସରେ ପଡ଼ିଛି। ତ ଏଇ ମାସରେ ଶନିବାର ଦିନ ହିଁ ପଡ଼ିଛି ଏଇଟା 20 ତାରିଖରେ। ତ ଆର୍ମ ଫୋର୍ସ, ଯେଉଁଟାକି ଆମର United States and Arm Force ଦ୍ୱାରା ଏଇଟା ପାଳନ କରାହେଇକି ଆସୁଅଛି। Question number 2. Which rupee note by RBI to withdraw notes from circulation will continue as legal tender? ଏବେ 2000 ନୋଟ୍କୁ RBI କ'ଣ କଲା ନା ଆଉ ଇସ୍ୟୁ କରିବନି, ମାନେ ନୋଟିଫିକେସନ୍ ମାଧ୍ୟମରେ ଜଣେ ଦିଆଗଲା କି ସେ ଆଉ ଇସ୍ୟୁ କରିବ ନାହିଁ। ପାଖାପାଖି 19 ତାରିଖ, 19 ମେ 2023ରୁ ଆଉ ସେ 2000 ନୋଟ୍ ଆଉ ଇସ୍ୟୁ କରାହେବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ନୋଟିଫିକେସନ୍ କରାସାରିଲାଣି। କିନ୍ତୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ କୌଣସି 2000 ଟଙ୍କା ନୋଟ୍କୁ ଯଦି ଆମେ ଦେଉଛୁ ବ୍ୟାଙ୍କକୁ, ତାହେଲେ ଆମକୁ ସେ 10ଟା 2000 ନୋଟ୍ ରିଟର୍ଣ୍ଣ କରିବା, ମିନ୍ସ 20,000 ଟଙ୍କାର ରିଟର୍ଣ୍ଣ ଆମକୁ କରିପାରିବ ଆମର ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ। ବଟ୍ ସେପ୍ଟେମ୍ବର 30 ତାରିଖ ପରେ ଆମେ ସେଇ ନୋଟ୍କୁ ଏକ୍ସଚେଞ୍ଜ ନ କରିକି ଆମେ ଡିପୋଜିଟ୍ ଆକାରରେ ଦେଇପାରିବା 2000 ନୋଟ୍କୁ, ଯେଉଁଟାକି RBI guidelines ଦ୍ୱାରା ହେଇଛି। Question number third. Who wrote a new book titled The Golden Years? The Golden Years କାହାକୁ ନାମିତ କରାହେଇଛି ନା ଇଣ୍ଡିଆନ୍ ଅଥର୍ସ ରୁସ୍କିନ୍ ବଣ୍ଡ। ଏ ଜାଗାରେ ଦେଖିପାରୁଥିବେ, ସିଏ ଏଇ ବୁକ୍ଟା ଲେଖିଛନ୍ତି, ଦ ଗୋଲ୍ଡେନ୍ ଇୟର୍ସ, ଯେଉଁଟାକି 19 ମେ 2023 ବଣ୍ଡର 89th birthday ଅଛି। ତାଙ୍କ ଜନ୍ମଦିନର ହାର୍ପର କଲିନ୍ସ ଇଣ୍ଡିଆ ଆଣ୍ଡ ରିଲିଜ୍ କରିଛନ୍ତି 19 ମେ 2023ରେ। ଟପିକ୍ ଅଛି The Many Joys of Living a Good Long Life. Question number 4. ICAI and who sign memorandum of understanding, MOU? କାହା ସହିତ ICAI, ଯେଉଁଟାକି ଆମର Institute of Chartered Accountants of India, ଯିଏକି ସାଇନ୍ କରିଛନ୍ତି ନା, ସେଇଟା ହେଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ଅଫ୍ the ମାଲଦ୍ୱୀପ୍ସର। ମାଲଦ୍ୱୀପ ସହିତ ଆମର ଯିଏ ଅଛନ୍ତି ICAI, ତାଙ୍କର ମେମୋରାଣ୍ଡମ୍ କରିଛନ୍ତି। ଫାଇନାନ୍ସିଆଲି ଆମର ଯେତେ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରହିଛି, ଫାଇନାନ୍ସିଆଲି ଯାହା ବି ଆମର accounting purpose, accounting terms and କଣ୍ଡିସନରେ, ସେସବୁ ଗାଇଡ଼ଲାଇନ୍ସ କରିବା ପାଇଁ, ସେସବୁକୁ ଡେଭଲପମେଣ୍ଟ କରିବା ପାଇଁ, ଯେତିକି ଫାଇନାନ୍ସିଆଲି ବାଲାନ୍ସ ସିଟ୍ ଆମେ ଗୋଟେ ବନାଉଛେ, ତ ତା ଉପରେ କେତେ ଇମ୍ପ୍ରୁଭମେଣ୍ଟ ହେଇପାରିବ, କେତେ ଡେଭଲପ୍ ହେଇପାରିବ ସେଇ ଆକାଉଣ୍ଟିଂ ରିଲେଟେଡ଼କୁ, ତା ଉପରେ ଗାଇଡ଼ଲାଇନ୍ସ କରିବା ପାଇଁ CA ମାଲଦ୍ୱୀପ ସହିତ ଆମର ICAI memorandum କରାହେଇଯାଇଛି। ICAI, Institute of Chartered Accountants of India, formation ହେଇଥିଲା 1 July 1949. Head ଅଛନ୍ତି ଅନିକେତି ସୁନୀଲ ତାଲେତି। Headquarters New Delhi, India. Question number 5. Siddaramaiah to be the next chief minister in which state? Siddaramaiah ଏବେ ବର୍ତ୍ତମାନ ଚିଫ୍ ମିନିଷ୍ଟର ହେବାକୁ ଯାଉଛନ୍ତି କର୍ଣ୍ଣାଟକର, ଯେଉଁଟାକି 19 ମେ 2023ରୁ ସେ ଚିଫ୍ ମିନିଷ୍ଟର ହେଇସାରିଲେଣି। ତାଙ୍କ ସହିତ DK Shivakumar, ଯିଏକି ଡେପୁଟି ମିନିଷ୍ଟର ଅଛନ୍ତି କର୍ଣ୍ଣାଟକ। ଏ ଜାଗାରେ ଦେଖିପାରୁଥିବେ ସିଦ୍ଧାରାମାହି ତାଙ୍କ photo. Karnataka capital Bengaluru. Formation 1 November 1956. Governor Thawar Chand Gehlot. Chief minister ବର୍ତ୍ତମାନ ତ ସିଦ୍ଧାରାମୈୟା ହିଁ ଅଛନ୍ତି। Area 1,91,791 kilometer square. Population ଅଛନ୍ତି 6 crore 95 lakh plus. Question number 6. SBI records highest ever quarterly profit in quarter fourth 2022-2023. How many amount earnings? SBI, State Bank of India, जो profits earning highest level କରିଛନ୍ତି quarter fourth ରେ। ଆମର quarter 1, quarter 2, quarter 3, quarter 4, ଯେଉଁଟାକି ମାର୍ଚ୍ଚରେ ଏଣ୍ଡିଂ ହେଇଯାଏ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତିନି ମାସଟାକୁ ଆମେ କ୍ୱାର୍ଟର ଫୋର୍ଥରେ କାଉଣ୍ଟ କରିଲେ 2022-23ର, ତ କେତେ ଟଙ୍କା କରିଛନ୍ତି ନା ରେକର୍ଡ଼ 16,694 crores ପାଖାପାଖି ର୍ୟାଙ୍କିଙ୍ଗ କରିଛନ୍ତି ଏତିକି ଟଙ୍କାର ନେଟ୍ ପ୍ରଫିଟ୍ ପାଇଁ। ତ ସେଥିପାଇଁ ସେ ହାଇଏଷ୍ଟ ପବ୍ଲିକ୍ ସେକ୍ଟରରେ ଗୋଟେ ଲେଣ୍ଡର ବ୍ୟାଙ୍କ ହେଇଯାଇଛନ୍ତି। Question number 7. Pradhan Mantri Matsya Sampada Yojana revolutionizing India's fisheries and aquaculture sector, which number Phase. ବର୍ତ୍ତମାନ ଗୋଟେ ସ୍କିମ୍ ଆସିଛି, ଯେଉଁଟାକି ମତ୍ସ୍ୟ, ଯେଉଁମାନେ ସମୁଦ୍ର କୂଳରେ ମାଛ ଧରୁଛନ୍ତି, ତାଙ୍କ ପାଇଁ ଗୋଟେ ଫିଫ୍ଥ ଫେଜ୍ରେ ଗୋଟେ ସ୍କିମ୍ ଆସିଛି, ଯେଉଁଟାକି ଫାଇନାନ୍ସିଆଲି ବେନିଫିଟ୍ ତାଙ୍କୁ ଯୋଗାଇବ, ଯିଏକି ଶ୍ରୀ ପୁରୁଷୋତ୍ତମ ରୂପାଲି, the Union Minister of Fisheries, Animal Husbandry and Dairying ଦ୍ୱାରା ତାଙ୍କୁ ଫ୍ୟାସିଲିଟି ଦିଆହେବ, ଫାଇନାନ୍ସିଆଲି ସପୋର୍ଟ ଦିଆହେବ, ଯେଉଁଟାକି ସାଗର ପରିକ୍ରମା ଯାତ୍ରାର କାଜାରାଙ୍ଗ ରାୟଗଡ଼ି, ମହାରାଷ୍ଟ୍ରରେ ଯେଉଁମାନେ ମାଛ ଧରୁଛନ୍ତି ତାଙ୍କ ପାଇଁ ଖାଲି। Question number 8. Amazon Web Services announces how many billion investment in India cloud infrastructure by 2030? ତ 2030 ସୁଦ୍ଧା ଆମାଜନ୍ ୱେବ୍ ସିରିଜ୍, ଯେତେ ସବୁ ସିରିଜ୍ ଚାଲିଛି, ସେମାନେ ଗୋଟେ ସିରିଜ୍କୁ ଅନଲାଇନ୍ ରେ ପ୍ଲାଟଫର୍ମରେ ରଖନ୍ତି ସବୁ ରେକର୍ଡ଼ସ୍, ଯେତେ ସବୁ ଭିଡ଼ିଓସ୍ ରହିଲା, ବଟ୍ ତାକୁ ଆମେ କ୍ଲାଉଡ଼ଲି ଇନଫ୍ରାଷ୍ଟ୍ରକ୍ଚର କରିପାରୁଛେ। କ୍ଲାଉଡ଼ଲି ମିନ୍ସ ଆମେ କୌଣସି ଭିଡ଼ିଓକୁ କ୍ଲାଉଡ଼ଲି ଆମେ ସେଭ୍ କରିପାରିବା, ଯେଉଁଠିକି ଆମେ ଯେତେବେଳେ ଚାହିଁବା ସେତେବେଳେ ୟୁଜ୍ କରିପାରିବା। କ୍ଲାଉଡ଼ଲି ମିନ୍ସ ଯେମିତିକି ଆମେ ଏବେ କୌଣସି ଫଟୋସ୍ ଆଉ କୌଣସି ଭିଡ଼ିଓସ୍କୁ ଆମେ ସେଭ୍ କରୁଛୁ, ଯେଉଁଟାକି ଗୋଟେ ସବସ୍କ୍ରିପସନ୍ ନେଇଯାଇଛୁ ଆମେ 100 GB କି 500 ଜିବିର ଗୋଟେ ସବସ୍କ୍ରିପସନ୍ ଜିମେଲ୍ରୁ, ତ ସେଇ ଜାଗାରେ ଆମେ ନିଜ ଗୋଟେ ଆକାଉଣ୍ଟ ଥ୍ରୋରୁ ଆମେ ସେ ଜାଗାରେ ସେଭ୍ କରିକି ରଖିପାରିବା ଡାଟା ଷ୍ଟୋରେଜ୍ ଆକାରରେ, ଯେଉଁଟାକି ମେଲ୍ ID ଥ୍ରୋରୁ ସେଇଟା ରହିବ ଅନଲାଇନ୍ କ୍ଲାଉଡ଼ଲି, ଯେଉଁଟାକି ଆମ ମେମୋରି କାର୍ଡ଼କୁ କୌଣସି ଇଫେକ୍ଟ କରିବ ନାହିଁ। ଜାଗା ଇନସଫିସିଏଣ୍ଟ ଥିଲେ ବି ସେ ମେଲ୍ ଥ୍ରୋରୁ ଜାଗା ନେଇଯିବ, ଯେଉଁଟାକି 2030 ସୁଦ୍ଧା ଡଲାର ଯେଉଁଟାକି 12.7 ବିଲିୟନ ପାଖାପାଖି ଟଙ୍କା ଖର୍ଚ୍ଚ କରିବେ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆରେ। 12.7 billions means 1200 billions USD ଡଲାରରେ। Question number 9. What is heat sink in computer? Heat sink computer କ'ଣ କରେ ନା, ଏଇ ହିଟ୍ ସିଙ୍କ ଯଦି ଆମେ କମ୍ପ୍ୟୁଟର ମଦରବୋର୍ଡ଼ରେ କି କୌଣସି ଫ୍ୟାନ୍ରେ ୟୁଜ୍ କରୁଛୁ, ତାହେଲେ ଆମ ଯେତେବେଳେ ମଦରବୋର୍ଡ଼ଟା ହିଟ୍ ହେବାକୁ ଯାଏ, ସେ ହିଟ୍କୁ ସିଏ ରିଡ୍ୟୁସ୍ କରିଦିଏ। ଆଉ ସେ ହିଟ୍ କମିବା ଦ୍ୱାରା ଆମ କୌଣସି ଡିଭାଇସ୍, କୌଣସି ବୋର୍ଡ଼ ଆମେ ଜଳେ ନାହିଁ ଆଉ କୌଣସି ସ୍ପାର୍କିଂ ହୁଏ ନାହିଁ। ତ ହିଟ୍ ସିଙ୍କ୍ସ ନିହାତି ଦରକାର। Heat sinks have a thermal conductor that carries heat away from the heat source into fins or pins that provide a large surface area for the heat to dissipate throughout the rest of the computer. This is why I think heat sink is a design maximize its surface are in contact with the cooling medium surrounding. Cooling କରିବା ପାଇଁ ନିହାତି ଦରକାର ପଡ଼େ। ଏଇ ଯଦି ଆମେ ହିଟ୍ ସିଙ୍କ ଲଗେଇବାନି, ତାହେଲେ ସେ ଜାଗାରେ ଗରମ ହେଇକି, ହିଟ୍ ହେଇକି ସେ ମଦର ବୋର୍ଡ଼ ବି ପଡ଼ିଯାଇପାରେ ଆଉ କମ୍ପ୍ୟୁଟର ସିଷ୍ଟମ୍ ବି ଜଳି ଯାଇପାରେ। ସେଥିରେ ହିଟ୍ ସିଙ୍କ ୟୁଜ୍ କରାହୁଏ ହିଟ୍ କି ରିଡ୍ୟୁସ୍ କରିବା ପାଇଁ। ସେ ଜାଗାରେ କୁଲ୍ ରଖିଲେ ଆମ ମେସିନ୍ ହାଇ ପରଫର୍ମାନ୍ସରେ ଚାଲିବ। Question number 10. Ministry of Ayush and Ministry of Health and Family Welfare collaborate for which policy? ଗୋଟେ ହେଲ୍ଥ ରିଲେଟେଡ୍ ପଲିସି ଗୋଟେ ଯେଉଁଟାକି ମିଶନ କନକ୍ଲେଭ୍ ହେଇଛି, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ହେଲ୍ଥ କନକ୍ଲେଭ୍ ପଲିସି ହେଇଛି, ଯେଉଁଟାକି ଆନାଉନ୍ସମେଣ୍ଟ ହେଇଛି ନ୍ୟାସନାଲ୍ ଆୟୁଷ ମିଶନ କନକ୍ଲେଭ୍ ଦ୍ୱାରା, ଯେଉଁଟା 2 ଦିନିଆ। କାହା ଦ୍ୱାରା ହେଇଥିଲା ନା ଶ୍ରୀ ସର୍ବାନନ୍ଦ ସୋନୋୱାଲ, Union Cabinet Ministry of Ayush and Port Shipping Waterways. Question number 11. Which day is celebrated of World Bee Day 2023 observed? ଆମେ 2023ର ଯେଉଁଟାକି ବିଶ୍ୱ ମହୁ ଦିବସ ରୂପେ ପାଳନ କରୁଛୁ, କେଉଁଟା ନା 20 ତାରିଖରେ ପାଳନ କରୁଛୁ, ଯେଉଁଟାକି ପ୍ରତ୍ୟେକ ବର୍ଷ ପାଳନ କରାହୁଏ। 2017 ୟୁନାଇଟେଡ଼ ନେସନ୍ ଦ୍ୱାରା ପ୍ରତ୍ୟେକ ବର୍ଷ ପାଳନ କରାହେଉଛି ନା ମହୁମାଛି ଯେଉଁଟା ରହୁଛି, ତା'ର କେତେ ମହତ୍ତ୍ୱ ଅଛି ଆମ ଇକୋସିଷ୍ଟମକୁ, ଆମର ପରିବେଶକୁ, ତ ତା ଉପରେ ସଜାଗ କରିବା ପାଇଁ, ତା ଉପରେ ସଚେତନ କରିବା ପାଇଁ। Question 12. What is Advance and EPCG authorization scheme? Advance EPCG authorization scheme କ'ଣ ଅଟେ ନା, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଗୋଟେ କ୍ୟାପିଟାଲାଇଜେସନ୍ ମିନ୍ସ ଆମେ କୌଣସି ଜିନିଷ କିଣିକି, ବାହାରୁ କିଣିକି ଯଦି ଆମେ ଇଣ୍ଡିଆକୁ ଆଣିଲୁ, ତ ଆମକୁ କୌଣସି ଟ୍ୟାକ୍ସ ଆକାର ଯେଉଁଟା ଦିଆହେଉଥିଲା, ସେଟା କଷ୍ଟମ୍ ଡ୍ୟୁଟି କୁହାହୁଏ। ସେ କଷ୍ଟମ୍ ଡ୍ୟୁଟି ଚାର୍ଜ ସେଠି ଲାଗୁଥିଲା। ଆମର ଯେତେବେଳେ ଇମ୍ପୋର୍ଟ ହେଉଛି କି ଏକ୍ସପୋର୍ଟ ହେଉଛି, ସେ ଜାଗାରେ ଆମେ କଷ୍ଟମ୍ ଡ୍ୟୁଟି ଚାର୍ଜ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଆଡ଼ଭାନ୍ସ EPCG ଯେଉଁଟା କହୁଛୁ ଆମେ, ଏକ୍ସପୋର୍ଟ ପ୍ରମୋସନ୍ ଯେଉଁଟା କ୍ୟାପିଟାଲ ଗୁଡ୍ସ ଅଥରାଇଜେସନ୍ ଅଛି, ସେ ଜାଗାରେ ଆମେ ଯଦି ଏବେ ଯଦି ଆମେ କୌଣସି ଇଣ୍ଡିଆ ବାହାରେ ଯଦି ଆମେ କୌଣସି ସେଲ୍ କରୁଛୁ କ୍ୟାପିଟାଲ ଗୁଡ୍ସ, ତ ଆମକୁ କଷ୍ଟମ୍ ଡ୍ୟୁଟି ଲାଗିବା ଆଗରୁ ଆମକୁ ଗୋଟେ ଜିନିଷ ପେ କରିବାକୁ ପଡ଼ିବ। ଯେମିତିକି ଆମେ ପେ କଲୁ କଷ୍ଟମ୍ ଡ୍ୟୁଟି ଇମ୍ପୋର୍ଟ କଲା ଟାଇମ୍ରେ, କିନ୍ତୁ ଆମେ ଯେତେବେଳେ ଏକ୍ସପୋର୍ଟ କରିବୁ, ସେଇ କଷ୍ଟମ୍ ଡ୍ୟୁଟି ଚାର୍ଜ ଦେଇଥିବୁ, ସେଇ ଚାର୍ଜଟା ଆମେ ରିଟର୍ନ ପାଇଯିବୁ। ମାନେ ଏକ୍ସପୋର୍ଟ କରିବା ପାଇଁ ଆମେ ମାନେ ଏମ୍ଫାସାଇଜ୍ କରୁଛୁ କି କେତେ ଜିନିଷ ଆମେ ଇଣ୍ଡିଆ ବାହାରେ ଏକ୍ସପୋର୍ଟ କଲେ ଆମର ଗ୍ରୋଥ୍ ହେବ, ଆମର ଇକୋନୋମିକ୍ର ଗ୍ରୋଥ୍ ହେବ, ତା ଉପରେ ଧ୍ୟାନ ଦେବା ପାଇଁ ଏଇ ସ୍କିମ୍ଟା ଲାଗୁ କରାହେଇଛି, EPCG। Objective question. First question ହେଲା, who is the Union Minister for Textiles? ଆମ ଟେକ୍ସଟାଇଲ୍ ମିନିଷ୍ଟର କିଏ ଅଛନ୍ତି ମନ୍ତ୍ରୀ ନା Piyush Ved Prakash Goyal. Question number 1 ର C option is right answer. Question number 2, which day is observed World Hemophilia Day? ଏଇଟା 17 ତାରିଖ ଏପ୍ରିଲର ପ୍ରତିବର୍ଷ ପାଳନ କରାହୁଏ। Question number 2 ର C option is right answer. Question number third, who have got Nobel Peace Prize 2022? କିଏ ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ ନା ଆଡ଼ଭୋକେଟ୍ ଆଲେସ୍ ବିଲାଷ୍ଟିକ୍ସକି। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର D option is right answer. Question number 4, who Union Rural Development and Panchayati Raj Ministry, Rural Development minister Raj ministry କିଏ ଅଛନ୍ତି ନା C option right answer, Shri Giriraj Singh, ଯିଏକି Union Rural Development and Panchayati Raj Minister ଅଛନ୍ତି। Question number 4 is C option is right answer. Thank you for watching. Like, share, comments and learn to teach to all.